ମୁଁ ଆଜି ଗୋଟେ ନ୍ୟୁ ରେସିପି ଆଣିଛି, ଚନ୍ଦ୍ରକାନ୍ତି ରେସିପି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଆପଣମାନେ ଖାଲି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ତ ପ୍ଲିଜ୍ ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ମୋର ଭିଡ଼ିଓଟି, ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ଏଠି ମୁଁ ଗୋଟେ କପ୍ରେ ଅଧା କପ୍ରୁ ଉପରକୁ ଟିକେ ମୁଗ ଡାଲି ନେଇଛି ଆଉ ଗୋଟେ ମୁଠା ଅରୁଆ ଚାଉଳ ନେବି। ଆଉ ସେ ଦୁଇଟା ଯାକ ମିକ୍ସ କରିକି ତାକୁ 7ରୁ 8 ଘଣ୍ଟା ପାଣିରେ ଭିଜେଇକି ରଖିଦେବି। ବାସ୍, ଭିଜିଗଲା ପରେ ତାକୁ ଏବେ ଆମର 7ରୁ 8 ଘଣ୍ଟା ଭିଜି ଯାଇଛି ମୁଗ ଆଉ ଚାଉଳ। ଏବେ ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ତାକୁ ମୁଗ ଚାଉଳ ଯେତିକି ତା ହିସାବରେ ସେତିକି ତାର ଅଧା ପାଣି ଆମେ ମାପିକି ଦେବା।
ସେମ୍ କପ୍ରେ ଚିନି 1 କପ୍,
ଆଉ ଟିକେ ଇଲାଇଚି ଗୁଣ୍ଡ
ଟେଷ୍ଟ ପାଇଁ।
ଫାଷ୍ଟ ଆମେ ପ୍ୟାନ୍ ଗରମ କରିବା। ଦେନ୍ ଆଉ ଯେତିକି ଆମର ସେ ଚାଉଳ ଆଉ ମୁଗ ଡାଲିର ଗ୍ରାଇଣ୍ଡିଙ୍ଗ ହେଇଥିବ ତାର ଅଧା ପାଣି ଆମେ ଦେବା। ପାଣିଟା ଗରମ ହେଲା ପରେ
ଆମେ ଚିନି ଆଡ଼୍ କରିଦେବା। ଏଇଟା ଆମେ ଫୁଟିବାକୁ ଛାଡ଼ିଦେବା। ଚିନି ମେଲ୍ଟ ହେଇଗଲା ପରେ ଆମେ ସେ ଗ୍ରାଇଣ୍ଡିଙ୍ଗ ବଟରଟାକୁ ଏଥିରେ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ଚିନି ମେଲ୍ଟ ହେଇଯାଇଛି। ତାପରେ ଆମେ ସେ ଗ୍ରାଇଣ୍ଡିଙ୍ଗ ବଟରଟା ଆଡ଼୍ କରିବା। ହେଇଗଲା। ଜଷ୍ଟ ଟିକେ ପାଣି ଦେଇକି ଏଥିରେ ଟିକେ ପାଣି ପକେଇକି, ଏମିତି ପାଣି ପକେଇକି ଟିକେ ଦେଇଦେବେ। ଆଉ ତାକୁ ଭଲସେ ମିକ୍ସ କରିବେ, ନହେଲେ ଏଇଟା ଲାଗିଯିବ। ଆଉ ଇଲାଇଚି ବି ପକେଇଦେବେ ସେଇ ଭିତରେ। ତାକୁ ଏମିତି ଭଲସେ ଘାଣ୍ଟୁଥିବେ। ତାପରେ ୟାକୁ କେମିତି ଜାଣିପାରିବେ ଯେ ଏଇଟା ହେଇଗଲାଣି, ତ ଏବେ ଦେଖିବେ, ରୁହନ୍ତୁ। ଏବେ ହେଇ ଆସିଲାଣି। ତ ଆମେ ଏଥିରୁ ଟିକେ ପାଣିରେ ପକେଇବା। ଦେଖୁଛନ୍ତି ନା, କେନ୍ତା ହେଇଗଲା, ଗୋଲ ରହୁଛି।
ତ ଦେଖିବି ଏଇଟା ହେଇଗଲା। ତାପରେ ଏମିତି କିଛି ତେଲ ଆଡ଼୍ କରିବା, ରିଫାଇନ୍ ତେଲ। ତାକୁ ହାତରେ ଏମିତି ହାତରେ ଭଲ ଭାବରେ ତାକୁ ସମାନ କରିଦେବା, ଯେମିତିକି ସେଇଟା ଭଲସେ ଉଠିବ। ସେଇ ମାପରେ ଟିକେ ଦେଖିକି ଟିକେ ଭଲସେ କରିଦେବେ। ଦେଖନ୍ତୁ, ରେଡ଼ି ହେଇଗଲା ଏବେ। ଗୋଟେ ଥାଳି। ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପ୍ଲେଟ୍ ବି ସେମିତି କରିଦେବେ। ଦେଖନ୍ତୁ, ମୁଁ ଏବେ ଦୁଇଟା ପ୍ଲେଟ୍ ରେଡ଼ି କରିଦେଇଛି। ଏବେ ଆମେ ଏଟାକୁ ଏଥିରେ ଦେବା।
ତାକୁ ଏମିତି ସ୍ପ୍ରେଡ୍ କରିଦେବେ। ଯଦି ଆପଣମାନଙ୍କୁ ମୋଟା ପସନ୍ଦ ତ ମୋଟା କରିକି କରିବେ। ତ ମୋତେ ଏଠି ପତଳା ପସନ୍ଦ, ତ ମୁଁ ଏଠି ପତଳା କରିକି କରିଛି। ତ ସେଇଟା ଆପଣମାନଙ୍କର ଇଚ୍ଛା। ଆକୁ ଏମିତି ସାଇଜ୍ କରିଦେବେ ଯନ୍ତଣୀଟା। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ବି ସେମିତି କରିବେ। ଆଉ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଆମର ଗୋଟେ ପ୍ଲେଟ୍ ରେଡ଼ି ହେଇଗଲା। ଆଉ ଏବେ ସେକେଣ୍ଡ ପ୍ଲେଟ୍ ଆଣିବି।
ଏବେ ଆମେ ୟାକୁ 30 ମିନିଟ୍ ଛାଡ଼ିଦେବା। ଟିକେ ଥଣ୍ଡା ହେଲା ପରେ ତାକୁ ଆମେ କାଟିକି ଛାଣିବା।